ଭଲ ଘରଟା କରିଛନ୍ତି। ତ ଏବେ ଘର ପ୍ରତିଷ୍ଠା ପାଇଁ ପୂଜା ଚାଲିଛି।
ପୂର୍ଣ୍ଣଶ୍ଚୈବ ମହାରଥା।
ସର୍ବଦେବ ସହି
ଏଠି ବା ଡ୍ୟାନ୍ସ ଚାଲିଛି।
ଓମ୍ ଉଗ୍ରବୀର ମହାବିଷ୍ଣୁ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ହେଉଛି ପବିତ୍ର ରଥଯାତ୍ରା। ସେଥିପାଇଁ ଆଜି ସକାଳୁ ପୂଜାପୂଜି ସାରିକି ଆମେ ଏବେ ଯାଉଛୁ ଆମ ମାମୁଁ ଘର। ଆଜି ଘର ପ୍ରତିଷ୍ଠା କରୁଛନ୍ତି। ବାହାରି ସାରିଲାଣି।
ଚାଲ, ବର୍ଷା ଆସିଲାଣି, ଜଲ୍ଦି ପହଞ୍ଚିବା, ତାଙ୍କର ପୂଜା ସରିଯିବ।
ଜିଣ୍ଟୁ ବସିଛି ବାହାରିକି। ଏବେ ଆମେ ରେଡ଼ି ହେଇଗଲୁଣି ସମସ୍ତେ, ଏବେ ଯାଉଛୁ ବାହାରିକି।
ଚଲୋ, let's go.
Let's go. ବର୍ଷା ଯଦି କୋଉଠି ପକେଇଦବ ଗଲା। ଆଜି ରଥଯାତ୍ରା ବୋଲି ପୁରୀ ରୋଡ଼ଟା ଟିକେ ଗହଳି ଅଛି। ତ ଆମେ ଏବେ ଆସିକି ମାମୁଁଙ୍କ ଘର ପାଖେ ପହଞ୍ଚିଗଲୁ, ଖୋଜି ଖୋଜିକି ଆସିଲୁ।
ପହଞ୍ଚିଗଲୁ, ଯାହା ଆସି ମାନେ ରାସ୍ତା ପଚାରି ପଚାରି ପହଞ୍ଚିଗଲୁ। ସବୁ ଅଛନ୍ତି।
ଭଲ ଘରଟା କରିଛନ୍ତି। ହଁ, ଆସ।
ହେଲା ନା ସରିଲାଣି?
ନମସ୍କାର।
ମାନେ 2.5 ଘଣ୍ଟା 3 ଘଣ୍ଟା ଆରମ୍ଭ ହେଲାଣି, ସରିଲା ବେଳକୁ ଟାଇମ୍ ଲାଗିବ।
ଇଏ ହେଲା ଆମର ମାଇଁ, ବଡ଼ ମାଇଁ।
ଭଲ, ମେନ୍ ରୋଡ଼ ସାଇଡ଼ରେ ଘର ଆଉ।
ମାଇଁ ନମସ୍କାର। ତ ଏବେ ଘର ପ୍ରତିଷ୍ଠା ପାଇଁ ପୂଜା ଚାଲିଛି। ଏ ମୋ ମାମୁଁ ପୁଅ, ବଡ଼ ମାମୁଁ, ବଡ଼ ପୁଅ ମନୋଜ।
ପୂର୍ଣ୍ଣଶ୍ଚୈବ ମହାରଥା।
ମାନେ ଡାଇନିଂ ସହିତ ରୋଷେଇ ଘର ନା?
ଚରଣାରବିନ୍ଦ ଯୁଗଲେ ସୁପୂଜାରି ଅର୍ଚନ ପୂର୍ବକ ଅଖଣ୍ଡ ମନ୍ତ୍ର ପୁଷ୍ପାଦି ପୂର୍ଣ୍ଣପତ୍ର।
ରୋଷେଇ ଘର ନା?
ରୋଷେଇ ଡାଇନିଂ ଟିକେ କର।
ଏ ମୋ ମାମୁଁର ସାନ ପୁଅ ଇଏ ବାପି।
ହଁ, ଦେଖିଛି। ଭଲ କରିଛି।
ଠାକୁରଙ୍କ ଘର ଏଇଟା ହେଲା ଫାର୍ଷ୍ଟ ଫ୍ଲୋର ନା? ଭଲ କରିଛନ୍ତି ଆଉ ନା? ଚାଲ, ଉପରକୁ ଯିବା। ଭାଇ ନମସ୍କାର।
ନମସ୍କାର।
ଭଲ ଅଛ?
ଇଏ କିଏ ଗଲେ, ମୁଁ ଚିହ୍ନି ପାରିଲି।
ଏବେ ମଝିଆ ମାଇଁ ଆମର। ଏଇ ଝିଅ ବାହାଘରକୁ ଡାକିଥିଲା ଆମକୁ।
ହଉ, ଆମେ ଯାଇଥିଲୁ ଯେତେବେଳେ ମୋ ଦେହ ଖରାପ ଥିଲା।
ତାଙ୍କ ଦେହ ଭଲ ନଥିଲା।
ଇଏ ବଡ଼?
ଇଏ ବଡ଼, ସିଏ ବାହା ହେଲା ଏବେ। ହଁ।
ସେତେବେଳେ ମୋ ଦେହ ଖରାପ
ଇଏ ହେଲେ ମଝିଆ ମାଇଁ।
ଭଲ ଅଛ ତ? କୋଉଠି ଶାଶୁଘର?
ଆମେ ମାଇଁ, ହଁ। ହଁ, ସେଇ ପଢିବ ଡାକ୍ତରୀ।
ଫଟୋ ଫଟୋ ସବୁ ଛାଡ଼ ଫେସବୁକରେ, ମୁଁ ଦେଖେ ସବୁ।
ହଁ, ଏ ସବସ୍କ୍ରାଇବ୍ କରୁଛୁ?
ହଁ।
ସବସ୍କ୍ରାଇବ୍
ହଁ।
କରିଦେବ। ହଁ, ବୁଲିକି ଆସ।
ଉପରକୁ ଯିବୁ।
ହଁ, ଏଇଟା ବାଥରୁମ୍।
ଫ୍ୟାନ୍ ଫ୍ୟାନ୍ ଲଗେଇ ନାହାନ୍ତି ଏଇଟା। ଅଲଗା ଅଲଗା ଟାଇଲ୍ ସବୁ ଦେଇଛନ୍ତି ଆଉ।
ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍।
ସେଇ ରୁମ୍ ବଡ଼ ବଡ଼ ରୁମ୍ ହେଇଛି।
ଦିଟା ବେଡରୁମ୍। ଏଡ଼େ ବଡ଼ ରୁମ୍, ଏଇଟା ତ ବଡ଼ ହେଇଛି, ଏଇଟା ତ ବଡ଼ ହେଇଛି ଟିକେ ନା? ହଁ, ଏଇଟା ବାପିର।
ଆଇଲା ଗଲା, ତାର ରିପୋର୍ଟ ରଖୁଥିବ ତ।
ହଁ, ଓହୋ, ତମେ କୁଆଡ଼େ ଥିଲ? ସରୋଜ। ଇଏ ତ ସାନ ଭାଉଜ। ଏଠି ପୂଜା ଚାଲିଛି। ବୋଉ କେଜାଣି ଆସୁଥିବ। ଏଠି ପୂଜା ଚାଲିଛି ଆଉ।
ଗୁରୁଶ୍ଚ ଶୁକ୍ର ଶନି ରାହୁ କେତୁ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ, ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ।
ସମସ୍ତ ଗ୍ରହ ଦୋଷନାଶନାର୍ଥେ ଗୃହାଧିପତି।
ଚିଣ୍ଟୁ ଭାଇ ପ୍ରସାଦ ଖାଉଛି, ବୁନ୍ଦି ସବୁ ଖାଇଦେଲା। ମିଠା ଯୋଗୁଁ ମୁଁ ଖାଇପାରିଲିନି, ସବୁ ଖାଇଦେଲା। ମମି ଖାଉଛି। ନାଇଁ, ମୁଁ ଦେଖେଇ ଦଉଛି। ନାଇଁ, ବସ।
ଇନ୍ଦ୍ରାଣୀ ଭଗବାନ ଭୋଗତ ଶନି ମିତ୍ରାଜ ଇନ୍ଦ୍ରୋ ରିପୁ ଷଷ୍ଠୋ ଦିବ୍ୟୋ ବର୍ଜିତୋ ପୁରୁଷୁतो ଗୁର୍ଜା ସଦା ମଙ୍ଗଳ।
ସହିତାୟ ଶୁକ୍ର ମହାଗ୍ରହାୟ ନମଃ। ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି।
ଇଏ ହେଲା ମଝିଆ ଭାଇ, ମଝିଆ ମାମୁଁ। କୁଆଡ଼େ ଯାଇଥିଲୁ?
ଘରକୁ ଯାଇଥିଲି।
ହଁ, ଦେହ ଭଲ ନାହିଁ? ଭଲ ଅଛି?
ପିଲା।
ପୂଜା ଚାଲିଛି ଆଉ ନା, ପୂଜା ଚାଲିଛି।
ଉପରକୁ ଯାଇଥିଲୁ?
ଶରଣं ପ୍ରପଦ୍ୟେ।
ଏବେ ପଞ୍ଚାମୃତ ଘର ସାରା ଛିଞ୍ଚା ହବ।
ପଇସା ଫୋପାଡ଼ିବନି। ରକ୍ଷକ ଶ୍ରୀନାଥ କରୁଣାନିଧି ଦେବତୀ ପ୍ରଭୁ ଯୋଗେଶ୍ୱର। ହଉ ଯାଅ, ପଇସା ହାତରେ ବାଜିବ, ପକେଇବନି, ତାକୁ ରଖିବ ବାଗେଇକି। ଯୋଗେଶ୍ୱର, ଆପଣ ଯାଆନ୍ତୁ ଆଗରେ, ସିଆଡ଼େ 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 ଯାଆନ୍ତୁ, ସବୁ ଯିବେ। ଯୋଗେଶ୍ୱର ମାଧବ, ତୁମେ ପୁରା ଉପରକୁ ଚାଲ, ତୁମେ ଛିଞ୍ଚି ଛିଞ୍ଚିକା। କଂସାରୀ ତନୁଜାନ୍ତକ ହରି ହରି ପ୍ରାଣାଧିପମ କେଶବ ସ୍ୱାମୀ। ପଞ୍ଚାମୃତ ଛିଞ୍ଚିବନି। ସର୍ବକାର୍ୟେ ସମାଧବ ପାଦପିଷ୍ଠୋଦସାଙ୍ଗୁଲः ପୁରୁଷ ଏବେଦಂ
ପଞ୍ଚାମୃତ ମୁଁ କରୁଥିଲି।
ଗୋଟେ ବଢ଼ିଆ ସିନେରୀ। ମୁଁ ତ ଡ୍ୟାନ୍ସ ଦେଖୁଛି। ଆମ ଘରକୁ ଯାଇଥିଲୁ, ମନେ ଅଛି ତୋର?
ଛୋଟାର ଭିଡ଼ିଓ ଅଛି ଆମ ପାଖରେ।
ଟିକେ
ଆଉ ତୋ ଭାଇ କୁଆଡ଼େ ଗଲା ଛୋଟଟା?
ତଳେ ଅଛି।
ତଳେ ଅଛି।
ମୋ ସହିତ ଖେଳୁନୁ।
ମୁଁ କହିଲି ଏଇ ହେଲା ସରୋଜକୁ ହାଇ କହିବାକୁ କହିଲା, କହୁନି।
ପୁଲ୍ ଟାଇପ୍ର କରିଥିଲା, ମେଣ୍ଟେନ୍ କରିପାରିଲିନି।
ସୋନି କହୁଛି ମାଛ ଚାଷ ହଉଛି ଏଠି।
ମାଛ ବି ରଖିଦେବ।
ହଁ, ସେଠି ପାଣି ଅଛି।
ସେଠି ଦେଖୁନୁ କେତେ ବଡ଼ ପୋଖରୀ।
ହଁ, କାଲି ସବୁ ଦେଖୁଥିଲି ବସିକି। ଇଏ ହେଲା ମୋ ମାଉସୀ ଝିଅ, ମୋର ବଡ଼ ମାଉସୀଙ୍କ ଝିଅ ସଞ୍ଜୁ ବାପା। ଏ ଛାତ ଉପରେ କାମ ଚାଲିଛି।
ଛାତ ଚାରିପଟ ଯାକ ଇଟାର ବାଉଣ୍ଡ୍ରି ନ କଲେ
ହୁଁ।
ଭଲ ମେନ୍ ରୋଡ ସାଇଡ୍ ହେଇଛି ନା।
ହଁ, ଏଇଟା କେତେ ଲିଟର କେଜାଣି ଟାଙ୍କିଟା। ତ ମୁଁ ଉପରେ ବସିଥିଲି, ତଳେ ଆହୁରି କେତେ ଗେଷ୍ଟ ଆସିଲେଣି, ଚାଲନ୍ତୁ ଦେଖିବା। ପୂଜା ତ ଚାଲିଛି ତଳେ। ଭାଇ ଏଇଠି ମୁଣ୍ଡିଆ ମାରୁଛି।
ପୁଷ୍ପ
ସଞ୍ଜୟ ଯାଇକି ଉପରେ ବସିଛନ୍ତି ପିଲାଙ୍କୁ ଦେଖି।
ଆଉ ଟିକେ ଭାଇ କେତେ ଦିନ ପରେ ଦେଖା ହେଇଛନ୍ତି, ଆମ ଘରକୁ ତ ଭୁଲିଗଲେ, ଆସୁନାହାନ୍ତି।
ଆସିବ ଘରକୁ।
ତାଙ୍କର ବି ଏଇଠି ଧଉଳିରେ ଘର କଲେ।
ଗା।
ଓಂ ଭୁବସବା ତସ୍ମୈ ଶ୍ରୀ ନମଃ। ଭର୍ଗୋ ଦେବ ସହିମହି ଧିୟୋ ନ
ଆମେ ବି ସିଆଡ଼େ ବସି।
ଆଉ କଣ ପୋଏମ୍ ଜାଣିଛ? ଗୀତ? ଇଏ, ତମ ଅଜା ଆଈ ଆସିଲେ?
ହୁଁ, ଦି ଜଣ।
ମମି ତ ସିଆଡ଼େ ଯାଉନୁ।
ତ ଏଠି ସୋନିର ଆଉ ମୋ ମାମୁଁ ପୁଅର ଏଠି ଡ୍ୟାନ୍ସ ଚାଲିଲାଣି।
ମନୋଜ ଝିଅ ଚାଲିଛି। ସେ ପିଲା ସବୁ ଆସିଲେଣି ବା, ତାଙ୍କୁ ଡ୍ୟାନ୍ସ କରିବେ। ଡ୍ୟାନ୍ସ କରିବେ।
ତମେ ବି ନାଚିବ?
ଆସ। ଏଇ ପବିତ୍ର ପୁଅ ଏଇଟା। ଖୋଜି ଖୋଜି ପଳେଇଲେ। ଏଠି ବା ଡ୍ୟାନ୍ସ ଚାଲିଛି। ଚିଣ୍ଟୁ, ଇଏ ହେଲା ଡୁଲା।
ମଉସା ଥିଲେ ତ ଦେଖା ହେଲା ତଳେ, ସେ କହିଲେ ଉପରେ। ହଁ, ମୁଁ ସେତେବେଳେ କାର ଯାଉଥିଲେ, ଡାକିଲି, ଶୁଭା ହେଲାନି।
ଦେଖ, ତା ବାହାରକୁ ଆମେ ଯାଇଥିଲୁ, ତାର ଦେଖ ଦିଟା ପୁଅ ପିଲା ହେଇଗଲେଣି, ପୁଅଟେ ଝିଅଟେ। ମାଉସୀ ଆସିଛନ୍ତି? ମାଉସୀ।
ବର୍ଷା କାଚୁଛି, କହୁଛି ଚାଲ, ଆଉ ରହୁନି।
ସେଠି ବୋଉ ଆଉଛି। ଇଏ ହେଲେ ମୋ ବଡ଼ ମାଉସୀ। ମୁଁ କହିଲି ମାଉସୀ, ତାଙ୍କ ବୋହୂ, ନାତୁଣୀ ବୋହୂ, ନାତୁଣୀ। ତ ଏବେ ଆମ ବୋଉ ଆସିଲେଣି। ଧରେ ଗୁଡୁ, ଉପରେ ଅଛି ଚିଣ୍ଟୁ। ଆଲୁ ଆସୁଛି, ଆସୁନ ମୁନା।
ଆସ ନା, ଆସ।
ତ ପୂଜା ତ ସରିନି, ଏବେ ଚାଲିଛି। ଏଇଠି ବସ। ଶୁଣିନେ।
ମମି ତ ସମସ୍ତଙ୍କର ଚକୋଲେଟ୍ ଆସେ। ବହୁତ ଗରମ, ଏଇଠି ଗରମ ନାହିଁ। ଏଇଠି ଚିଣ୍ଟୁ ଭାଇ ବସିଛି, ଗୁଡୁ ଏଇଠି। ଗୁଡୁ, କଣ କହ?
କଣ କହିବି? ବସ।
ସିମେଣ୍ଟରେ କରିଥାନ୍ତେ।
ଅନା ଚକୋଲେଟ୍ ଅନା।
ତ ପୁଅ ଡେଙ୍ଗା হবে। ଦେଖୁନୁ, ସୁଇଟିର ସୁନିର ବଢ଼ିଆ ଖେଳିବାକୁ ମିଳିଗଲା। ଡେଙ୍ଗା ହବ ଆଲା ଆଙ୍କ ଦେଖା ଦେଖି ସିଏ ଖେଳିବାକୁ ବାହାରିଛି। ତା ସହିତ ଟିକେ ଖେଳିବୁ, ତା ସହିତ ଟିକେ ଖେଳିବା। ସେ ଖାଲି ପବିତ୍ର। ଯାଉନ ଡୁଲା ସାଙ୍ଗେ। ଆମ ଘର ତ ପାଖ ଡୁମଡୁମା। କଥା କହିଲୁ, କାଇଁ କହିଲୁ? ଗରମ ତ ଏତେବେଳକୁ ଭାଉଜର ଆଉ ମୋ ବଡ଼ ଭଉଣୀର ଆସିଲେ।
ଏଇଠି ଦି ଭାଉଜ।
ସାନ ମାଉସୀ।
ମାଉସୀ ଝିଆରୀ ସବୁ ଏକା।
ବଢ଼ାବଢ଼ିରେ ସବୁ ବ୍ୟସ୍ତ ସେଇଠି ହେଲେ। ହଁ, ଖାଇବା ପାଇଁ ବଢ଼ା ହେଲାଣି, ସବୁ ବସି ପଡ଼ିଲେଣି। ହଁ, ଏପଟେ ସବୁ ବସିଛନ୍ତି ନା? ସଞ୍ଜ, ମୁଁ ସେପଟେ ବସିଥିଲି, ସେପଟେ ମୋର ବଢ଼ା ହେଇଛି। ଆଉ ସେପଟ ରୁମରେ ମୁଁ ଯାଇକି ବସିଛି। ହୁଁ, ସେପଟେ ଖାଉଛନ୍ତି।
ଖାଇସାରିଲୁଣି, ଏବେ ଯିବୁ ଭାରି। ଏଠି ଭାଇ ଏଇନା ଆସିଥିଲେ। ତ ଏବେ ପୂଜା ସରିବା ଉପରେ।
ଯାଇକି ଖାଇଲଣି, ବୋଉକୁ ପଚାରି ତ ଖାଇଛୁ ନା ନାଇଁ?
ମୁଁ କହିଲି ଆଉ ଉପରେ ଖାଇବୁ।
କି କଥା?
ବୋଉ କହିଲା ମୁଁ ଯାଇପାରିବିନି।
ଆଗେ ପ୍ଲେଟ୍ ଦେଇକି ତମେ ଖାଇବାକୁ ଯାଇଛ।
ବୋଉ କହିଲା ମୁଁ ଉପରକୁ ଯାଇପାରିବିନି।
ଯେ ପ୍ଲେଟ୍ ଦେଲନି ଆଣିକି, ସବୁ ଖାଇକି ମୁଁ ଆସିଲା ବେଳକୁ ବୋଉ
ଦେଇ ରୁଟି ବି ଅଛି ବା।
ମୁଁ କହିଲି ନେଇକି ଆସିଲା।
ଘର ପଶି।
ମମି ଭିଡ଼ିଓ କରିକି।
ଆମେ ସବୁ ଯାଇକି ଉପରେ ଖାଇଲୁ। ବୋଉ ତ ଉପରକୁ ଯାଇପାରିବନି, ସେଥିପାଇଁ ବୋଉ ତଳେ ଖାଉଛି।
I, ଭଲ ଲାଗୁଛି?
ମାମୁଁ କଣ ଠେଙ୍କା ନେଇ ପଡ଼ିବ।
ହାଇ କରୁନୁ। ହଉ, ପୂଜାରେ ବସି ବସି ପୁରା ହାଲିଆ। ହଉ ଥାଉ।
ଆମର ବ୍ୟାଣ୍ଡ ବାଜିକି ରହିଲା, ତମେ ମୋର କ୍ୟାମେରା କରିବା ବ୍ୟସ୍ତ।
ଭଲ ବି ହାଲିଆ ହେଇକି ବସିଛି।
ମାମ୍ ନମସ୍କାର। ମାଇ ନମସ୍କାର।
ବର୍ଷା ହେଲା ପରେ ଟିକେ ଯାଇକି ଥଣ୍ଡା ଲାଗିଲା। ଏତିକି ଗରମ ଆଜି ପ୍ରବଳ ନା।
ତାପରେ ମଇଁଷି ଗୋଠ ଯାଉଛି।
ମଇଁଷି ଗୋଠ କେମିତି ଯାଉଛନ୍ତି?
ବର୍ଷା ଛାଡ଼ିଲା, ଦୁଇ ଦି ଘର ପଳେଇଲେ।
ପରେ ମୁଁ ମାମୁଁ ଘରକୁ ଯାଇଥିଲି। ଆଜି ଆମ ମାମୁଁ ଘର ପ୍ରତିଷ୍ଠା ହେଉଥିଲା ପବିତ୍ର ରଥଯାତ୍ରାରେ। ବହୁତ ବଢ଼ିଆ ଲାଗିଲା ସେଠିକି ଯାଇକି। ତାପରେ ସେଠି ବୁଲାବୁଲି କରିକି ତାଙ୍କ ପୂଜାରେ ଯୋଗ ଦେଲି। ତାପରେ ଖାଇ ପିଇକି ଆସିଲୁ ଏଇନା ଘରକୁ।